ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସାଧାରଣ କଥାକୁ ବୃହଦାକାରରେ ଛାନଭିନ କରି ପରିମାଣ ସ୍ୱରୂପ ମନ ବିଷାଦଗ୍ରସ୍ତ ହେବ। ବାଧ୍ୟବାଧକତାରେ ସକାଳୁ ସକାଳୁ କୌଣସି କାମ ସକାଶେ ତତ୍ପରତା ପ୍ରକାଶ ପାଇବ। ସଭା ସମିତିରେ, ସାଙ୍ଗଠନିକ କାର୍ଯ୍ୟରେ, ସାମ୍ବାଦିକତା କ୍ଷେତ୍ରରେ ପ୍ରଶଂସିତ ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ପ୍ରତିବନ୍ଧକକୁ ହଟାଇ କାର୍ଯ୍ୟ ହାସଲ କରିବା ଦିଗରେ ସଫଳତା ପାଇବେ। ଆଜି ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଭଲ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ପିତୃଙ୍କ ଦେହ ଅସୁସ୍ଥ ରହିବ। ବେପାର କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ନୂତନ ବନ୍ଧୁ ସହିତ ସହଯୋଗ କରନ୍ତୁ। ଚାକିରିରେ ପ୍ରଶଂସିତ ହେବେ। ମହିଳାମାନେ ଚିନ୍ତିତ ରହିବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ସାମାଜିକ ପ୍ରତିଷ୍ଠାରେ ସମ୍ମାନିତ ହେବେ। ଆର୍ଥିକ ଲାଭର ଆଶା ଅଛି। କର୍ମକ୍ଷେତ୍ରରେ ଆୟକର ତଥା ବିଭାଗୀୟ କର୍ମଚାରୀମାନେ ସତର୍କ ରହିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ବହୁଦିନର ଘରୋଇ ସମସ୍ୟାର ସମାଧାନ ହୋଇଯିବ। ପାରିବାରିକ ଖୁସି ଲାଭ ହେବ। ବ୍ୟବସାୟରେ ପ୍ରତିଯୋଗିତା ବୃଦ୍ଧି ହୋଇ ଲାଭବାନ ହେବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ଅର୍ଥ ପ୍ରାଚୁର୍ଯ୍ୟ ସାଙ୍ଗକୁ ମନର ଖୁସିଜନିତ ମୁହଁରୁ ମିଠା କଥା ବାହାରିବ। ସତର୍କତାର ସହ କାର୍ଯ୍ୟ କରିବା ଦରକାର। ଆତ୍ମୀୟ ବ୍ୟକ୍ତି ଅସୁବିଧା ସୃଷ୍ଟି କରିପାରନ୍ତି। ଏବେ ଜାଣିବା ତୁଳା ରାଶି ବିଷୟରେ। ଧର୍ମ କାର୍ଯ୍ୟରେ ବ୍ୟତିବ୍ୟସ୍ତ ରହିବେ। ମାନସିକ ଶାନ୍ତି ପାଇବେ। ଋଣମୁକ୍ତ ହେବା ଜଣାଯାଏ। ବ୍ୟବସାୟରେ ଲାଭର ଆଶା କମ୍ ରହିଛି। ଚାକିରି କ୍ଷେତ୍ରରେ ଶତ୍ରୁମାନେ ଲାଗିପାରନ୍ତି। ମହିଳାମାନେ ସ୍ୱାମୀକୁ ସାହାଯ୍ୟ କରିବେ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ଆଜି ଅଟକି ରହିଥିବା କାର୍ଯ୍ୟ ସହଜରେ ସମାଧାନ ହେବ। ପାରିବାରିକ ଦ୍ୱନ୍ଦ୍ୱର ଅବସାନ ହେବ। ବ୍ୟବସାୟ ଲାଭପ୍ରଦ ହେବ। ଚାକିରି ବୃତ୍ତିରେ ପ୍ରଶଂସା ମିଳିବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। ନୂତନ ନିଯୁକ୍ତି କିମ୍ବା ଗୁରୁ ଦାୟିତ୍ୱ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ଖଳ ପ୍ରକୃତିର ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ହଠାତ୍ ଧନପ୍ରାପ୍ତି ହେବ। ମାଲି ମୋକଦ୍ଦମାରେ ଜୟ ହେବେ। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟଟି ଉତ୍ତମ ରୂପେ ପରିଲକ୍ଷିତ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଭ୍ରାତୃବିବାଦ ସୃଷ୍ଟି ହେବ। ଜମିଜମା ଗଣ୍ଡଗୋଳ ଲାଗିପାରେ। ପରମ୍ପରା କାର୍ଯ୍ୟକୁ ରକ୍ଷା କରି ଚାଲିବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ଅର୍ଥପ୍ରାପ୍ତି ହୋଇପାରେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ବେସରକାରୀ ସ୍କୁଲ ଖୋଲିବାକୁ ଇଚ୍ଛୁକ ହେବେ। ନୂତନ ବ୍ୟବସାୟଟି ବୁଝିସୁଝି କରନ୍ତୁ। ଚାକିରିରେ ଉପକୃତ ହୋଇପାରନ୍ତି। ମହିଳାମାନେ ସେବା କାର୍ଯ୍ୟରେ ଲାଗି ରହିବେ।